ଆଜି କୋରାପୁଟଠାରେ ମାଳି ସମାଜର ସମସ୍ତ ଭଦ୍ରବ୍ୟକ୍ତି ତଥା ଅବିଭକ୍ତ କୋରାପୁଟ ଜିଲ୍ଲା ମାଳି ସମାଜ ସଭାପତି ଦଶରଥ ମାଳି, ଦୁର୍ଯ୍ୟୋଧନ ମାଳି, ରାଜେନ୍ଦ୍ର ଖରା, ପୂର୍ବ ମାଳି, ହରି ମାଳି, ଚିତ୍ରସେନ ନାୟକ ପ୍ରମୁଖ ଉପସ୍ଥିତ ରହି କ୍ରାନ୍ତି ଜ୍ୟୋତି ସାବିତ୍ରୀ ବାଇଫୁଲେଙ୍କ ଜନ୍ମ ବାର୍ଷିକୀ ଅବସରରେ କୋରାପୁଟଠାରେ ନବନିର୍ମିତ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ସାବିତ୍ରୀ ଜାଇଫୁଲେ ମାଳି ସମାଜରେ ଜନ୍ମଗ୍ରହଣ କରିଥିବାରୁ ଏହା ଆମ ପାଇଁ ଗୌରବର ବିଷୟ ବୋଲି ସଭାପତି ଦାଶରଥ ମାଳି ତାଙ୍କ ଅଭିଭାଷଣରେ କହିଥିଲେ। ଓଡ଼ିଶାରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।